ରୋହିତ ଶର୍ମାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଯାଉଥିବା ମ୍ୟାଚ୍ର ଟିମ୍ ଇଣ୍ଡିଆର ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ଯଦିଓ ଏହି କିମ୍ବଦନ୍ତୀ ଖେଳାଳିଙ୍କ କ୍ୟାରିୟର ଏବେ ଶେଷ ପର୍ଯ୍ୟାୟରେ ଅଛି, କିନ୍ତୁ ତାଙ୍କର ଜଲୱା ଅକ୍ଷୁଣ୍ଣ ରହିଛି। ରୋହିତ ଶର୍ମାଙ୍କୁ ଏକ ସ୍ୱତନ୍ତ୍ର ଦଳର ଅଧିନାୟକ ନିଯୁକ୍ତ କରାଯାଇଛି। ଜିମ୍ବାୱେର ତାରକା ସିକନ୍ଦର ରାଜା ରୋହିତଙ୍କୁ ଅଧିନାୟକ ଭାବରେ ବାଛିଛନ୍ତି। ତାଙ୍କର ସର୍ବୋତ୍ତମ ଟି20 ଦଳ ବିଷୟରେ ପଚରାଯିବାରୁ ସିକନ୍ଦର ରାଜା ଦଳରେ 11 ଜଣ କିମ୍ବଦନ୍ତୀଙ୍କୁ ସାମିଲ କରିଥିଲେ, ଯାହାକୁ ସେ ରୋହିତ ଶର୍ମାଙ୍କୁ ଅଧିନାୟକ ଭାବରେ ନାମିତ କରିଛନ୍ତି। ବିରାଟ କୋହଲି ଏବଂ ଧୋନିଙ୍କ ଭଳି କିମ୍ବଦନ୍ତୀ ମଧ୍ୟ ଏହି ଦଳରେ ସାମିଲ ନାହାନ୍ତି। ସିକନ୍ଦର ରାଜା ରୋହିତ ଶର୍ମାଙ୍କ ସହିତ କ୍ରିସ୍ ଗେଲ୍ ଓପନର ଭାବରେ ବାଛିଛନ୍ତି। ସେ ନିକୋଲାସ ପୁରନଙ୍କୁ ୱିକେଟ୍ କିପର ଭାବରେ ବାଛିଛନ୍ତି। ଏବି ଡିଭିଲିୟର୍ସ, ହେନରିଚ୍ କ୍ଲାସେନ୍ ଏବଂ କିରନ୍ ପୋଲାର୍ଡଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ସିକନ୍ଦର ରାଜା ସାହିଦ ଆଫ୍ରିଦି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଦଳରେ ସାମିଲ କରିଛନ୍ତି। ସେ ରସିଦ ଖାନ, ଜସପ୍ରୀତ ବୁମରାହ, ମିଚେଲ ଷ୍ଟାର୍କ ଏବଂ ସାହିନ ଆଫ୍ରିଦିଙ୍କୁ ମଧ୍ୟ ତାଙ୍କ ଦଳରେ ସାମିଲ କରିଛନ୍ତି। ତେବେ ଭାରତୀୟ କ୍ରିକେଟ ପ୍ରଶଂସକମାନେ ଏବେ ରୋହିତ ଶର୍ମାଙ୍କ ଉପରେ ନଜର ରଖିବେ। ଟିମ୍ ଇଣ୍ଡିଆ ଏହି ଖେଳାଳିଙ୍କୁ ଅଧିନାୟକ ପଦରୁ ହଟାଇ ଦେଇଛି ଏବଂ ବର୍ତ୍ତମାନ ତାଙ୍କର 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବାର ସମ୍ଭାବନା ଅନିଶ୍ଚିତ। ରିପୋର୍ଟ ଅନୁଯାୟୀ, ଅଷ୍ଟ୍ରେଲିଆ ଗସ୍ତ ପରେ ରୋହିତ ଶର୍ମାଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଶେଷ ହୋଇପାରେ। ତଥାପି ରୋହିତ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି, କାରଣ ସେ ପୂର୍ବ ଅପେକ୍ଷା ଫିଟ୍ ହୋଇଛନ୍ତି। ସେ 15 କିଲୋଗ୍ରାମ ଓଜନ ହ୍ରାସ କରିଛନ୍ତି। ଏବେ ଯଦି ସେ ଅଷ୍ଟ୍ରେଲିଆରେ ବହୁତ ରନ୍ କରନ୍ତି, ତେବେ ତାଙ୍କୁ ଦଳରୁ ବାଦ୍ ଦେବା କଷ୍ଟକର ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।